ନମସ୍କାର, ଜୟ ଜଗନ୍ନାଥ। Welcome to Amrita's Odia Lifestyle and Beauty Corner. ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ ମୋ ବ୍ଲଗ୍କୁ ଆସିଥିବାରୁ ଆଉ ବ୍ଲଗ୍ଟିକୁ ଦେଖୁଥିବାରୁ ଆଉ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରୁଥିବାରୁ। ତ ସମସ୍ତଙ୍କୁ ମୋର ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ଏମିତି ହିଁ ମୁଁ ଷ୍ଟାର୍ଟ କରୁଛି। ମୋର ଆଜି ପୂଜାରୁ ଷ୍ଟାର୍ଟ କରୁଛି। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଥିଲି, ଆସିକି ଗାଧା ପାଧା ସାରିକି ଠାକୁର ପୂଜା କରିବା ପାଇଁ। ତ ଠାକୁର ପୂଜା ମର୍ଣ୍ଣିଂରୁ କରିଦେଲେ ବହୁତ ହି ଶାନ୍ତି ଲାଗେ। ତ ସେଥିପାଇଁ ମର୍ଣ୍ଣିଂର ସମୟଟା କେବେ ବି ୱେଷ୍ଟ କରେନି। ତ ଭଗବାନଙ୍କୁ ପ୍ରେୟାର କରିକି ଯେକୌଣସି କାମ କରିବା, ସେଇଟା ମୋତେ ବହୁତ ହି ଭଲ ଲାଗେ। ତ ଭିଡ଼ିଓରେ ଆପଣମାନେ ଦେଖିପାରିବେ ବହୁତ ସାରା ମୋର ଡେଲି ରୁଟିନ୍ସ, ଡେଲି କାମ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋତେ ବହୁତ ହି ଭଲ ଲାଗେ ସକାଳୁ ମର୍ଣ୍ଣିଂର ପୂଜା। ତ ମର୍ଣ୍ଣିଂର ପୂଜା କରିକି ଯାହା ବି କିଛି କରିବି। ତ ଆପଣମାନେ ଏମିତି ବି ଘରେ କରୁଥିବେ, ତ ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ଏମିତି ପୂଜା ସବୁ କରିକି ତାପରେ ଘର କାମ ଷ୍ଟାର୍ଟ କରିବେ, ତ ଏନର୍ଜେଟିକ୍ ଫିଲ୍ କରିବେ ଆଉ ତାପରେ ବି ସବୁ କାମ ବି ସହଜ ସହଜ ସବୁ ଜିନିଷ ହେଇଯିବ। ତ ମୁଁ ବି ଯେତେବେଳେ ଘରେ ଏକା ଏକା ସବୁ ଜିନିଷ ମ୍ୟାନେଜ୍ କରୁଛି, ତ ମୋତେ ସବୁ ଜିନିଷ କରିବା ପାଇଁ ବେଳେବେଳେ ଇଚ୍ଛା ହେଇନଥାଏ। ତ ମୁଁ ଏମିତି ହିଁ କିଛି କିଛି ନୂଆ ଜିନିଷ କରିଥାଏ, ଯାହାଫଳରେ କି ମୋତେ ବହୁତ ହି ଭଲ ଲାଗେ। ତ ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମର୍ଣ୍ଣିଂର ସମୟ। ତ ସକାଳ ପୂଜା ସରିଯାଇଥିଲା। ତ ପୂଜା ସରିଲା ପରେ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ କ'ଣ ଖାଇବି, ତ ସେଥିପାଇଁ ମୁଁ ବନେଇଥିଲି ଡାଲମା ବନେଇଥିଲି। ତ ଏଠି ମୁଁ ମୋର ସବୁ ଜିନିଷ ସକାଳୁ ରେଡ଼ି କରିକି କରିଦେଉଛି ଜଲ୍ଦି ଜଲ୍ଦି, କାହିଁକିନା ମୋତେ ଟାଇମ୍ ହେବନି। ତ ମୁଁ ଏଠି କୁକିଂ ପାଇଁକି ମୋର ଯାହା ବି କିଛି ଡାଲମା ଆଉ ଡାଲମା ପାଉଡ଼ର ରଖିଥାଏ, ତ ଡାଲମା ମସଲା, ତ ସେଇଟା ମୁଁ ପକାଇକି ଡାଲମା ବନେଇଦେଲି। ତ ବନେଇ ସାରିବା ପରେ ସବୁ ଜିନିଷ ମୋର ସାରିକି ତାପରେ ମୋର ଆଉ ଯାହା କାମ ଅଛି ସେଇଟା ସବୁ କରିବି। ତ ଆପଣମାନେ ଏମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ସୋ that ଆପଣମାନେ ବହୁତ କଥା ଜାଣିପାରିବେ। ତ ଆଜି ମୁଁ ଭିଡ଼ିଓରେ ମୋର ପଢ଼ା ରୁଟିନ୍ ବିଷୟରେ ଆଜି ଭିଡ଼ିଓ ବି କରିଥିଲି, କିନ୍ତୁ ମୁଁ ସମୟ ଅଭାବରୁ ତାକୁ ଏଡ଼ିଟିଂ କରିପାରିଲିନି, ତ ଦେଖେଇ ପାରୁନି। ତ ଏବେ ରେଗୁଲାର ଭିଡ଼ିଓ ଦେବି, କାହିଁକିନା ଆଗରୁ ମଝିରେ ମୁଁ ଟିକେ ରେଗୁଲାର ଭିଡ଼ିଓ ଦେଇପାରୁନଥିଲି। ବହୁତ ସାରା ଘର କାମ ଥାଏ, ଯେଉଁଟାକି ଆପଣମାନେ ବୁଝିପାରୁଥିବେ ଗୋଟେ ହାଉସ୍ ୱାଇଫ୍ର କେତେ ସାରା ଟେନସନ୍ ଆଉ କେତେ ସାରା କାମ ଥାଏ। ତ ସେଇ ସବୁ ଭିତରେ ମୁଁ ବହୁତ ସାରା ଦିନ ଟିକେ ବ୍ୟସ୍ତ ରହିଥିଲି। ତ ମୁଁ ସେଇ ସମୟରେ ମୁଁ ଲାଇଫ୍ ଯେତେ ବି ମାନେ କଷ୍ଟ ଥାଉ, ସହଜ ଥାଉ, ସବୁବେଳେ ଆପଣମାନଙ୍କ ପାଇଁ କିଛି ନା କିଛି ଭିଡ଼ିଓ ମାଧ୍ୟମରେ ନେଇକି ଆସିବି ସବୁବେଳେ ଭାବିଛି। ତ ସେଥିପାଇଁ ମୁଁ ଆଜି ମୋର ଯାହା ବି ଡେଲି ରୁଟିନ୍ ଅଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଦେଖି ବି ପାରୁଥିବେ, ସବୁ ଏମିତି ହିଁ ମୋର ମର୍ଣ୍ଣିଂର ସିମ୍ପଲ୍ ଖାଇବା ଜିନିଷ ଯାହା ବି କିଛି ମୁଁ କରିଥିଲି, ତ ସେଇଟା ମୁଁ କରିକି ମୋର ନେଇ ଆସିଥିଲି। ତ ଏଇଟା ମୋର ମର୍ଣ୍ଣିଂର ତରକାରୀ ପତ୍ର, ଯାହା ସହିତ ମୁଁ ଯାହା ଗୋଟାକ ଖାଇକି ବ୍ରେକଫାଷ୍ଟ ସବୁ କରିବି। ତ କେତେଟା ମୁଁ ଭିଡ଼ିଓ ବି ବନେଇଥିଲି, ଯେଉଁଟା ପଢ଼ା ରୁଟିନ୍ ଭିଡ଼ିଓ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ଆଜି ସେଇଟା ମୁଁ କରିପାରିନି, କାହିଁକିନା ଏସବୁ ଜିନିଷ ଏଡ଼ିଟିଂ ଭିତରେ ମୁଁ ତାକୁ ଆଉ ମାନେ କରିପାରିନି। ତ ସେଇଟା ଜିନିଷ। ତ ଏଠି ମୁଁ ରୁଟି ନେଇଯାଇଛି ଆଉ ତରକାରୀ ନେଇଯାଇଛି। ତ ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ଆଉ ଏପଟେ ହଜବେଣ୍ଡଙ୍କ ପାଇଁକି ବି ଖାଇବା ବାଢ଼ିକି ତାଙ୍କୁ ବି ଦେଇଦେଉଛି। ସେ ତ ଏତେ କ୍ୟାମେରା କ୍ୟାଚି ନୁହନ୍ତି, ଏତେ କ୍ୟାମେରାକୁ ଆସିବାକୁ ସେ ଏତେ ଭଲ ପାଆନ୍ତିନି, ତ ସେଥିପାଇଁ ମୁଁ ତାଙ୍କୁ କ୍ୟାମେରାକୁ ଆଣେନି। ବାସ୍ କେବେ କେବେ ଆପଣମାନଙ୍କ ଅନୁରୋଧ ରକ୍ଷା କରିକି ବି ମୁଁ କ୍ୟାମେରାକୁ ତାଙ୍କୁ ନେଇକି ଆସିଛି। ତ ଠିକ୍ ଅଛି, ତ ସେମିତି ହିଁ ସମସ୍ତେ ସବୁ ପର୍ସନ୍ ତ ୟୁନିକ୍ ରହିବେ। ସମସ୍ତେ କ୍ୟାମେରାକୁ ଆସିବା ପାଇଁ ସହଜେ ଟିକେ ପସନ୍ଦ କରନ୍ତିନି। ତ ସେମିତି ହିଁ ମୋ ହଜବେଣ୍ଡ। ବାକି ଆଉ ତ ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ମୁଁ ଡେଲି ରୁଟିନ୍ରେ ସବୁବେଳେ ସେୟାର କରେ। ତ ନେଇ ଆସିଥିଲି ଏବେ ମୋର ରୁଟି ଆଉ ତରକାରୀ ତ ଖାଇବା ପାଇଁକି। ତ ଖାଇବା ମୋର ସରିଯାଇଥିଲା। ତ ଖାଇବା ସରିବା ପରେ ଘରର ବହୁତ ସାରା ଜିନିଷ ଏପଟ ସେପଟ ହେଇକି, ସକାଳର ଟାଇମ୍ଟା ତ ଜାଣିଥିବେ, ସକାଳର ଟାଇମ୍ ସମସ୍ତଙ୍କ ଘରେ ଏମିତି ଜିନିଷ ଏପଟ ସେପଟ ହେଇକି ପଡ଼ିଥାଏ ପ୍ରାୟ। ତ ଲୁଗାପଟା ଆହୁରି ବହୁତ ସାରା ଜିନିଷ। ତ ଘରର ଏଠି ଝରକା ଫରକା ବି ସବୁ ଜିନିଷ ମୁଁ ଝଡ଼ାଝଡ଼ି କରିକି ସକାଳୁ ରଖିଦିଏ। ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟ କାମ ସାରିକି ଏସବୁ ଜିନିଷ ଘରର ଲୁଗାପଟା ସଜଡ଼ା ସଜଡ଼ି କରିକି ରଖିଥିଲେ ସେଇଟା ବହୁତ ହି ମାନେ ନିଜକୁ ଗୋଟେ ଡିକ୍ଲଟର୍ ହେଇଯାଏ ଆଉ ବହୁତ ସାରା ସ୍ପେସ୍ ବି ମିଳେ ବସା ଉଠା କିଛି ବି କରିବା ପାଇଁ। ତ ମୁଁ ସେଇ ସବୁ ଜିନିଷ ସଜଡ଼ା ସଜଡ଼ି କରିବା ପାଇଁ ପଳେଇ ଆସିଥିଲି।
ବାସ୍, ମୋର ବେଡ଼୍ ମେକିଂ ଆଉ ଜିନିଷପତ୍ର ସଜଡ଼ା ସଜଡ଼ି କରିକି ରଖିବା, ଏସବୁ ଜିନିଷ ଭିତରେ ମୋତେ ବହୁତ ହି ବହୁତ ହି ଖୁସି ଲାଗେ। ସେମିତି ନାହିଁ କି ମୋତେ ସବୁ ଜିନିଷକୁ କରିବା ପାଇଁ ମୁଁ କେବେ ହେଲେ ମାନେ ଭାବେ କି ଏଇଟା ଆଉ ଟିକେ ପରେ କରିଦେଲେ ହେବ। ତ ସେମିତି ବେଳେବେଳେ ଆସେ, କିନ୍ତୁ ସବୁବେଳେ ନୁହେଁ। ତ ମାନେ ଏମିତି ଆଳସ୍ୟ ରହିବା ବି ଭଲ ନୁହେଁ, କାହିଁକିନା କିଛି ନା କିଛି କାମ ଯେକୌଣସି ରୁମ୍ରେ ପଶିକି ଆସିଲା ବେଳକୁ ମୁଁ ଗୋଟେ ଗୋଟେ କାମ ମୋ ହାତରେ ଧରିକି ଆସିଯାଇଥାଏ। ତ ଏଇଟା ବି, ଏଇ ଟ୍ରିକ୍ସଟା ବି ଆପଣମାନେ ଫଲୋ କରନ୍ତୁ, ସୋ that ଆପଣଙ୍କର ବି ବହୁତ କାମ ବହୁତ ଜଲ୍ଦି ଆଉ ଇଜିରେ ବି ହେଇଯିବ। ହାଉସ୍ ୱାଇଫ୍ ବୋଲି ଆପଣଙ୍କୁ କେବେ ବି କାମ ଗୁଡ଼ାକ ଆପଣଙ୍କୁ ପ୍ରେସରାଇଜ୍ ଲାଗିବନି। ତ ଏଠି ଥିଲା ବ୍ଲାଙ୍କେଟ୍ ଥିଲା ଆଉ ରେଜେଇ ଥିଲା, ତ ଯାହା ବି ଥିଲା, ତ ମୁଁ ଏଇଟା ସକାଳର ମର୍ଣ୍ଣିଂର ସମୟରେ ଏକୁ ମୁଁ ଭାଙ୍ଗି ଭୁଙ୍ଗିକି ଆକୁ ସବୁ ଜିନିଷ ରଖିବି ଆଉ ସେଇ ଅନୁସାରେ ମୁଁ ନିଜକୁ ପ୍ରିପେୟାର କରିବି ଆଉ ଅଲଗା କିଛି କାମ ପାଇଁ। ଦେଖିପାରୁଥିବେ ସବୁ ଜିନିଷ। ତ ଏମିତି ହିଁ ଆପଣମାନଙ୍କ ସହିତ ସେୟାର କରେ ଆଉ କିଛି ନୂଆ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରୁଥିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବୁବେଳେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥାନ୍ତୁ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ବହୁତ ହି ମାନେ ପ୍ରେରଣା ଦିଏ ଆଉ କିଛି ଆଗକୁ କରିବା ପାଇଁ। ତ ଏସବୁର ମର୍ଣ୍ଣିଂ ରୁଟିନ୍ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଏ ଛୋଟ ଛୋଟ କାମ କିନ୍ତୁ ଏଇଟା ବହୁତ ହି ବଡ଼ ମାନେ ଫାଇଦା ଦିଏ। ଯଦି ଏଇ ଛୋଟ ଛୋଟ କାମ ମାନେ ମୁଁ ସକାଳୁ ମର୍ଣ୍ଣିଂରୁ କିଛି ଜିନିଷ ମୁଁ ସାରି ଦେଇଥାଏ, ତ ମୋତେ ଲାଗେ କି ମୁଁ ମାନେ ବହୁତ କିଛି ଜିନିଷ ମୁଁ ମାନେ ସାରି ଦେଉଛି। ତା ଫଳରେ କି ଆଉ କିଛି ଜିନିଷ, ନୂଆ ନୂଆ ଜିନିଷ, ନୂଆ ନୂଆ କାମ ସବୁ ମୋତେ ଦେଖାଯାଏ। ତ ଏମିତି ହିଁ ସବୁ ଜିନିଷ ଆପଣମାନଙ୍କ ଘରେ ବି କରୁଥିବେ। ତ ଏଇଭଳିଆ ଜିନିଷ ଯେଉଁଟାକି ମୁଁ ଭିଡ଼ିଓରେ ସବୁବେଳେ ସେୟାର କରୁଛି। ତ ଘରର ପରିସ୍ଥିତି ଦେଖିକି ମୋତେ ସବୁ ଜିନିଷ ଏକା ଏକା ହ୍ୟାଣ୍ଡେଲ୍ କରିବାକୁ ପଡ଼ିଥାଏ, କାହିଁକିନା ହଜବେଣ୍ଡଙ୍କର କାମରେ ସେ ବହୁତ ହି ବିଜି ରୁହନ୍ତି, ତ ମୋତେ ଟାଇମ୍ ଦେଇପାରନ୍ତିନି। ତ ସେଇ ଟାଇମ୍ ଗୁଡ଼ାକ ମୋତେ ହିଁ ସବୁ ଘରର କାମ ଆଉ ଆଉଟୱାର୍ଡ଼ କାମ ବି ଦେଖିବା ପାଇଁ ପଡ଼ିଥାଏ, ଯେଉଁଟାକି ଆପଣମାନେ ବୁଝିପାରୁଥିବେ, କାହିଁକିନା ସବୁ ଜିନିଷ ଏକା ଗୋଟେ ହାଉସ୍ ୱାଇଫ୍ ହ୍ୟାଣ୍ଡେଲ୍ କଲେ ତ ତାକୁ ବହୁତ ହି କଷ୍ଟ ପଡ଼ିଥାଏ। ଯେହେତୁ ମୋର ମାନେ ପାରିବାରିକ ସକ୍ଷମତା ଅନୁସାରେ ମୋତେ ସବୁ ଜିନିଷ ନେବାର ଅଛି, ସେଥିପାଇଁ ସେଇଟା ଭାବିକି ମୁଁ ସବୁ ଜିନିଷ ହିଁ କରିଥାଏ, ନା କି ମୁଁ କାହା ଉପରେ ଡିପେଣ୍ଡ ମାନେ କରିବାକୁ ଭଲ ଲାଗେ। ମୁଁ ତ କାହା ଉପରେ ଡିପେଣ୍ଡ କରିନଥାଏ। ତ ଆପଣମାନେ ସମସ୍ତେ ବି କରୁଛନ୍ତି ଆଉ ସମସ୍ତେ ବି ଦେଖୁଛନ୍ତି ମୋ ବ୍ଲଗ୍। ତ ସମସ୍ତଙ୍କୁ ବି, ମୋତେ ବି ବହୁତ ଗୁଡ଼ିଏ ବ୍ଲଗ୍ରେ ବି ମୁଁ ବି ଦେଖେ ଆଉ ଫଲୋ କରେ, କାହିଁକିନା ମୋତେ ବି ସେମାନଙ୍କର ଲାଇଫଷ୍ଟାଇଲ୍ ବି ବହୁତ ଭଲ ଲାଗିଥାଏ। ତ ସିମିଲାରଲି ମୋ ଲାଇଫଷ୍ଟାଇଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଇମ୍ପ୍ରେସ୍ଡ ବି ହେଉଥିବେ। ତ ସବୁ ସାଙ୍ଗମାନଙ୍କୁ ମୋର ବହୁତ ବହୁତ thank you. ତ ଏବେ ଚାଲିଲି ଫ୍ରେଣ୍ଡସ୍, ମୋର ହଜବେଣ୍ଡଙ୍କର ଗୋଟେ ଜ୍ୟାକେଟ୍ ଥିଲା, ତ ସେଇଟା ସଫା କରିକି ମୁଁ ଛାତ ଉପରେ ଶୁଖାଇଦେବି। ତ କାହିଁକିନା ଗୋଟେ ଗୋଟେ ଜିନିଷ ମୋତେ ସଫା କରିକି ନ ଶୁଖେଇଲେ ମୋତେ ବହୁତ ଆଟ୍ ଏ ଟାଇମ୍ ସଫା କରି ଶୁଖାଇବା ବହୁତ ହି ମାନେ କଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ଗୋଟେ ଗୋଟେ ଜିନିଷ ହିଁ ସଫା କରିଦେଇଥାଏ। ବାସ୍, ସଫାସୁତୁରା କରିକି ମୁଁ ଛାତକୁ ଚାଲି ଆସିଛି। ତ ଏଠି ଛାତରେ କିଛି ସମୟ ଖରା ଖାଇବି ଆଉ ଛାତରେ କିଛି ସମୟ ବୁଲିବି, ତାପରେ ମୁଁ ଘରକୁ ଯିବି। ତ ଏମିତି ମୋର ସବୁବେଳେ ମୁଁ କାମ ହିଁ ମୋର କିଛି ନା କିଛି ଜିନିଷ ମୁଁ ରଖିଥାଏ, ଯେଉଁଟାକି ମୁଁ ଇଜିଲି ହିଁ କରିପାରିବି। ତ ଇଜି ତ କୌଣସି ବି ଜିନିଷ ନୁହେଁ, କାହିଁକିନା ଘର କାମ ବହୁତ ସାରା ଜିନିଷ ରହିଥାଏ। କୌଣସି ଜିନିଷ ଇଜି ନୁହେଁ। ଖାଇବା ବନେଇବାଠୁ ଷ୍ଟାର୍ଟ କରି ଘର ସଫା କରିବା, ଝାଡ଼ୁ କରିବା, ଓଳା ପୋଛା କରିବା, ବାସନ ମାଜିବା, ଲୁଗାପଟା କାଚିବା, ତ ଆଉ ହଜବେଣ୍ଡଙ୍କର ବି ଆଉ ମୋର ବି, ତ ବହୁତ ସାରା ଜିନିଷ ଏଠି ଘରେ ରହିଥାଏ। ତ ସେସବୁ ବାଦ ବି ଅଲଗା ସାରା ଜିନିଷ ସବୁ ରହିଛି। ତ ଏମିତି ଫ୍ୟାମିଲିରେ ତ ବହୁତ କିଛି ଜିନିଷ ରହୁଛି। ତ ଡେଲି ଡେଲି ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଟ୍ରାଏ କରୁଛି ଆଉ କରୁଛି ମଧ୍ୟ। ତ କେତେ ଗୁଡ଼ିଏ ଜିନିଷ କ'ଣ ହୁଏ ନା, ମୁଁ କରିପାରେନି। ତ ଏବେ ରେଗୁଲାରଲି ବ୍ଲଗ୍ ବି ମୁଁ ଦେଇପାରୁନଥିଲି, ତ ଯେଉଁଟାକି ଆପଣମାନଙ୍କୁ ଆଗରୁ କହିଛି। ତ ଏବେ ଫ୍ରେଣ୍ଡସ୍, ମୋର ଏଠି ଖରାରେ ମୋର ଚାଲିବା ଟିକେ ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ମୋତେ ଚଲାଚଲି କରିକି ଖରାରେ ତାପରେ ମୁଁ ଘରକୁ ଯିବି। ତ ସେଥିପାଇଁ ମୁଁ ପଳେଇ ଆସିଥିଲି ଯେହେତୁ ଉପରକୁ, ତ ବାସ୍ ଚାଲାଚାଲି କରିକି ସବୁ ଜିନିଷ ମୁଁ ଟିକେ ଛାତ ଉପରେ ବୁଲିବାଟା ବହୁତ ହି ଭଲ ଲାଗେ, କାହିଁକିନା ଏଠି ଖରା ବି ଭଲସେ ହେଉଛି ଆଉ ଖରା ଭିଟାମିନ୍ ଡିଟା ବି ନେଲେ ବି ବହୁତ ହି ଶରୀର ପାଇଁ ଭଲ। ତ ସେଥିପାଇଁ ମୁଁ ଏଠି ଚାଲିବା ପାଇଁ ପଳେଇ ଆସିଥିଲି। ଆକ୍ଚୁଆଲି ମୋତେ ଟିକେ ୱାକ୍ ଆଉ ରନିଂ, ଜଗିଂ ଏସବୁ ଜିନିଷ କରିବାକୁ ମୁଁ ଯିବା ପାଇଁକି ବହୁତ ମାନେ ଇଣ୍ଟରେଷ୍ଟେଡ଼, କିନ୍ତୁ ଏଠି କେତେଟା ସୁବିଧା ହେଇପାରେ ଆଉ କେତେଟା ସୁବିଧା ହେଇପାରେନି। ତ ସେଥିରେ କିଛି ନାହିଁ, ଯେତିକି ପାରେ ସେତିକି ହିଁ କରେ। ଆପଣମାନଙ୍କ ସୁବିଧା ଅନୁସାରେ ଆପଣମାନେ ଦେଖିକି କରନ୍ତୁ, ସେମିତି ନୁହଁ। ତ ଯେଉଁମାନଙ୍କର ଯାହା ବି କିଛି ସୁବିଧା ରହିଛି, ସେଇ ଅନୁସାରେ ଆପଣମାନେ କରିବାଟା ବେଟର୍। ତ ଏମିତି ହିଁ ମୋର କାମ ମୁଁ କରିବା ଷ୍ଟାର୍ଟ କରିଦେଇଛି। ଆଉ ବାକି ଏଠି ରନିଂ, ଜଗିଂର ଜିନିଷ ଯାହା ବି ଅଛି, ସେସବୁ ଜିନିଷ ମୁଁ କରୁଛି।
ତ ଏଠି ଖରାରେ ମୋତେ ଟିକେ ସମୟ ଟାଇମ୍ ସ୍ପେଣ୍ଡ କଲେ ମୋତେ ମାନେ ନିଜକୁ ବହୁତ ହି ମାନେ ଏନର୍ଜେଟିକ୍ ଲାଗେ, ବହୁତ ହି ମାନେ ଯେମିତି ଚାଙ୍ଗା ଲାଗେ, ପୁରା ବଡ଼ିରେ ଗୋଟେ ତେଜ ଆସିଯାଏ, ତ ସେଇଟା ଭଲ ଲାଗେ। ଯେହେତୁ ଏଇଟା ୱିଣ୍ଟର୍ ସିଜନ୍, ଶୀତ ଦିନ, ବହୁତ ହି ମାନେ ଥଣ୍ଡା ରହୁଛି ଘରେ, ତ ଏମିତି ବାହାରକୁ ଆସିଗଲେ କ'ଣ ହୁଏ ନା ବଡ଼ିଟା ବହୁତ ଚାର୍ଜ ହେଇଯାଏ, ତ ଯେଉଁଟାକି ବହୁତ ହି ଭଲ ଲାଗେ। ତ ଏମିତି ହିଁ ମୋର ମାନେ ଛାତ ଉପର ସମୟଟା, ତ ଛାତ ଉପର ସମୟଟା ମୁଁ ଏମିତି ହିଁ କାଟୁଛି। ତାପରେ ଆଉ ତ ବହୁତ ସାରା କାମ ରହିଛି। ତ ଏଇଠି ଗୋଟେ କଥା କହିବି ଫ୍ରେଣ୍ଡସ୍, ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ବ୍ଲଗ୍ ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଗୋଟିଏ ହିଁ ମେସେଜ୍ ଦିଏ, ଯେଉଁମାନେ ବି ମା' ମାନେ କି ଭଉଣୀମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ ତ ସେମାନେ ମଧ୍ୟ ଜାଣିପାରୁଥିବେ, କାହିଁକିନା ମୁଁ ନିଜେ ନିଜେ ସବୁ କାମ କଲେ ମଧ୍ୟ ମୋତେ ବହୁତ ହି ଖୁସି ଲାଗେ, ଯେଉଁଟାକି ବାହାର ଜାଗାରେ ରହିକି ମୁଁ ଏକା ଏକୁଟିଆ ନିଜକୁ ମ୍ୟାନେଜ୍ କରିକି ଘରର ସବୁ ଜିନିଷ ମ୍ୟାନେଜ୍ କରିକି ଚଳୁଛି, ତ ସେଇଟା ମୋତେ ନିଜକୁ ହିଁ ବହୁତ ପ୍ରାଉଡ଼୍ ଫିଲ୍ ହୁଏ, ତ ବହୁତ ହି ଭଲ ଲାଗେ। ତ ଏମିତି ହିଁ ମୋର ସକାଳର ଯାହା ବି କିଛି କାମ ସେଟା ସବୁ ଜିନିଷ ମୁଁ କରିବାକୁ ଟ୍ରାଏ କରିଛି। ବାସ୍ ମୁଁ ଲାଇଫ୍ରେ ଏକା ଥିଲେ ମଧ୍ୟ ମୁଁ କେବେ ନିଜକୁ ଏକା ବୋଲି ଭାବିନି, କାହିଁକିନା ବହୁତ ସାରା ଜିନିଷ ଥାଏ, ନିଜକୁ ଏକା ଭାବିଲେ ତ ମଣିଷ ସବୁବେଳେ ମାନେ କିଛି ଡାଉନ୍ ହେଇଯିବ, କିଛି ଜିନିଷକୁ ସେ ଆଉ ଆଗକୁ ବଢ଼େଇ ପାରିବନି। କିନ୍ତୁ ଯଦି ଆମେ ସବୁବେଳେ ଭାବିବା କି ନାଇଁ ମୁଁ କେବେ ଏକା ବି ନାହିଁ, କାହିଁକିନା ମୋ ସହିତ ଆହୁରି ବି ବହୁତ କିଛି ମାନେ ବହୁତ କିଛି ଲୋକମାନେ ରହିଛନ୍ତି, ମୋ ପରିକା ବି ରହିଛନ୍ତି, ତ ସେଇଟା ମୋତେ ବହୁତ ହି ମାନେ ଇନ୍ସପାୟାର କରେ। ତ ଯେଉଁ ଜିନିଷକୁ ମୁଁ ସବୁବେଳେ ଭାବିଥାଏ, ହଁ ସେଇଟା ଗୋଟେ ପଜିଟିଭ୍ ଥିଙ୍ଗ। ତ ଏମିତି ଆପଣମାନେ ଭାବନ୍ତୁ, ଯଦି ଆପଣ ଏକା ଏକୁଟିଆ ରହିଛନ୍ତି ଆଉ ଆପଣଙ୍କର ଲାଇଫ୍ରେ ସେମିତି କିଛି ଜିନିଷ ରହୁଛି ଯେଉଁଟାକି ଆପଣ ଏକ୍ସପ୍ରେସ୍ କରିପାରୁନାହାନ୍ତି, ତ ଆପଣ ଏକ୍ସପ୍ରେସ୍ କରିଦିଅନ୍ତୁ। କାହିଁକିନା ଏକ୍ସପ୍ରେସ୍ ନ କଲେ କ'ଣ ହୁଏ, ମଣିଷ ସେସବୁ ଜିନିଷକୁ ମାନେ ସପ୍ରେସ୍ କରିକି ରଖିବା ଦ୍ୱାରା ନିଜର ହିଁ ବହୁତ ମାନସିକ ଚିନ୍ତା ମାନେ ଦୁଶ୍ଚିନ୍ତା ଏସବୁ ବଢ଼ିଥାଏ। କିନ୍ତୁ ଏକ୍ସପ୍ରେସ୍ କରିଦେଲେ କ'ଣ ହୁଏ ନା ମନର ବହୁତ କିଛି ହାଲକା ମାନେ ପଣ ଅନୁଭବ ହେଇଥାଏ, ଯେଉଁଟାକି ମୁଁ ବିଶ୍ୱାସ କରେ। କାହିଁକିନା ମନକୁ ହାଲକା କରିବା ନିହାତି ଦରକାର। ଆଜିକା ଡେଟ୍ରେ ଯଦି ଆପଣଙ୍କର କିଛି ବି ହେଇଯାଉଛି, ଆପଣଙ୍କ ପରିବାର ଆପଣଙ୍କୁ ମାନେ ସେଥିପାଇଁ ଆପଣଙ୍କ ପରିବାର ହିଁ କ୍ଷତି ସହିବ। ତ ସେଥିପାଇଁ ଆପଣ ନିଜକୁ ସବୁବେଳେ ଫିଟ୍ ରଖନ୍ତୁ, ଫାଇନ୍ ରଖନ୍ତୁ ଆଉ ବହୁତ ହି ମାନେ ହସ ମଜା ଏ ଭିତରେ ରୁହନ୍ତୁ। ତ ସେଇଟା ଆପଣମାନଙ୍କ ପାଇଁକି ବହୁତ ହି ଭଲ ହେବ ଆଉ ବହୁତ ହି ମାନେ ଆପଣଙ୍କୁ ଫାଇଦା ଦେବ, ତ ଯେଉଁଟାକି ମୁଁ ସବୁବେଳେ ଭାବିଥାଏ। ତ ସେମିତି ହିଁ ମୁଁ ସବୁ ଜିନିଷ ମୋର କରିବାକୁ ଟ୍ରାଏ କରିଥାଏ ଆଉ ସବୁ ଜିନିଷ କରିଥାଏ ବି। ତ ଏମିତି ହିଁ ମୋର ଛାତ ଉପରେ ବହୁତ ସମୟ ମୁଁ ସ୍ପେଣ୍ଡ କରିଥିଲି, କାହିଁକିନା ମୋତେ ଟିକେ ସମୟ ମୋତେ ଚଲାବୁଲା ଆଉ ଖରା ବି ନେବାର ଥିଲା, ତ ବହୁତ ହି ଭଲ ଲାଗୁଥିଲା ତ ଛାତ ଉପରୁ ଆସିକି। ତ ଏମିତି ମୁଁ ଛାତ ଉପର ସବୁ ଜିନିଷ ଆପଣମାନଙ୍କ ସହିତ ବି ସେୟାର କରିଛି। ତ ଆପଣମାନଙ୍କର ଭିଡ଼ିଓ, ମୋ ଭିଡ଼ିଓ ଦେଖିକି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ବାକି ଯେଉଁ ଗୋଟେ କଥା, ଯେଉଁମାନେ ବି ଗୃହିଣୀମାନେ ଦେଖୁଛନ୍ତି ସେମାନେ ବହୁତ ସାରା ଜିନିଷ କ'ଣ କରନ୍ତି ନା ଖାଇବା ପତ୍ର ଏବଂ କୁକିଂରେ ବହୁତ ଗୋଟେ ଟାଇମ୍ ଦେଇଥାନ୍ତି, ଯେଉଁଟାକି ମୁଁ କେବେ କୁକିଂରେ ବେଶୀ ଟାଇମ୍ ଦେଇନଥାଏ। ଯେତିକି ମାନେ ଖାଦ୍ୟ ଜିନିଷ କରିବା ଦରକାର ତ ସେତିକି ସମୟ ମୁଁ ରୋଷେଇ ଘରେ ଟାଇମ୍ ସ୍ପେଣ୍ଡ କରିଥାଏ, ତାଠୁ ଅଧିକା ନୁହେଁ କି ତାଠୁ କମ୍ ନୁହେଁ। କାହିଁକିନା ଯଦି ଅଧିକା ଟାଇମ୍ ସ୍ପେଣ୍ଡ କରାହେବ ତାହେଲେ ଘରର ଅଲଗା ସବୁ କାମ ମଧ୍ୟ ରହିଛି ନା, ତ ସେସବୁ ଜିନିଷ ନିପଟେଇବାର ଅଛି, ତ ସମୟ ଅନୁସାରେ ସେ କାମ ଗୁଡ଼ିକ ସରିବନି। ତ ସେଥିପାଇଁ ମୁଁ ସବୁବେଳେ ଘରର ଯେତିକି କାମ ମୋର କୁକିଂରେ ସମୟ ଦେବା କଥା ମୁଁ ସେତିକି ସମୟ ହିଁ ରଖିଥାଏ। ସେତିକି ସମୟ ଦେଇସାରିବା ପରେ ମୁଁ ଅଲଗା ଅନ୍ୟାନ୍ୟ କାମ ପାଇଁକି ମୁଁ ନିଜକୁ ପ୍ରିପେୟାର କରିଥାଏ। ତା ଛଡ଼ା ମୋର ପାଠ ପଢ଼ାପଢ଼ି ରହିଛି, ଯେମିତିକି ଆପଣଙ୍କୁ CTETର ବ୍ଲଗ୍ ବି ଆପଣଙ୍କ ସହିତ ସେୟାର କରିଥିଲି। ଏବେ ରିସେଣ୍ଟଲି ବି CTET ପରୀକ୍ଷା ମୋର ଯାଇଥିଲା, ତାପରେ ମଧ୍ୟ ଗୋଟେ ବ୍ଲଗ୍ ଆଣିବି। ତ ଏଇଭଳିଆ ମୋର ବହୁତ କିଛି କାମ ରହିଥାଏ ଯେଉଁଗୁଡ଼ାକି ମୁଁ ହାତକୁ ନେଇଥାଏ। ଯେହେତୁ ପାଠପଢ଼ା କାମ ରହୁଛି ତ ଦିନ ରାତି ମୋତେ ସେଥିରେ ଯେହେତୁ ଟାଇମ୍ ସ୍ପେଣ୍ଡ କରିବାର ଥାଏ, ତ ସେଥିପାଇଁ ମୁଁ ଘରର କାମ ଯେତିକି ଦରକାର ଆବଶ୍ୟକତା ଅନୁସାରେ ସେତିକି ହିଁ କରିଥାଏ। ତ ଆପଣମାନେ ସେମିତି ହିଁ କରନ୍ତୁ। ଯଦି ଆପଣଙ୍କର ସୁବିଧା ରହିଛି ତ ଆପଣମାନେ କାମ କରିପାରିବେ ଏବଂ ନିଜ ଘରର ଫ୍ୟାମିଲି ମେମ୍ବର୍ସକୁ ଦେଖିକି ସେଇ ଅନୁସାରେ କାମ କରନ୍ତୁ, ସୋ that ଆପଣମାନେ ଠିକ୍ରେ ମ୍ୟାନେଜ୍ କରିଦେଇପାରିବେ। ଯଦି ଆପଣଙ୍କ ଘରେ ଅଧିକ ଲୋକ ରହିଛନ୍ତି, ତ ସେଇଭଳିଆ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଘରେ କମ୍ ଲୋକ ରହିଛନ୍ତି, ତ ଆପଣଙ୍କୁ ସେଇଭଳିଆ ମ୍ୟାନେଜ୍ କରିବାକୁ ପଡ଼ିବ। ଯେହେତୁ ଆମେ ଦୁଇ ଜଣ ମୋ ଫ୍ୟାମିଲିରେ, ମୁଁ ଆଗରୁ ବି କହିଛି, ଯେହେତୁ ଆମେ ହଜବେଣ୍ଡ ୱାଇଫ୍, ସେଥିପାଇଁ ଆମେ ଦୁଇ ଜଣଙ୍କ ଫ୍ୟାମିଲିରେ ଆମକୁ ଯେତିକି ହିଁ ଦରକାର ସେତିକି ହିଁ ମୋତେ କରିବାର ଥାଏ। ବାସ୍, ସେଥିରେ ବି ବହୁତ ସାରା କାମ ଥାଏ। ଯେମିତିକି ଲୋକମାନେ ଭାବନ୍ତି ଯେ ହଁ, ମାନେ ଦୁଇ ଜଣ ହଜବେଣ୍ଡ ୱାଇଫ୍ରେ ତ କିଛି କାମ କିଛି ନଥିବ। ତ ଯେଉଁମାନେ ବି କହନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି, କେବେ ଆସି ନିଜ ଜାଗାଟା ଛାଡ଼ି ଆପଣ ଅନ୍ୟ ଜାଗାରେ କେବେ ଠିଆ ହୁଅନ୍ତୁ, ଆପଣମାନେ ଜାଣିପାରିବେ ଯେ କହିବା କଥା କହିବା ବହୁତ ସହଜ ଆଉ କରିବା ହେଉଛି ଆକାଶ ପାତାଳ ଫରକ। ତେଣୁ ଦୁଇ ଜଣ ଲୋକ ହୁଅନ୍ତୁ କିମ୍ବା ଜଣେ ଲୋକ ହୁଅନ୍ତୁ, ତା ଘରର କାମ ତା ପରିସ୍ଥିତି ଅନୁସାରେ ବହୁତ ହିଁ ବଡ଼ ଜିନିଷ ଥାଏ। ତ ଏବେ ପଳେଇ ଆସିଲି, ମୋର ଘରର ରିପେୟାରିଂ କାମ କିଛି ଥିଲା, ଯେଉଁଟା ବାଥରୁମ୍ର କାମ, ତ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ବାଥରୁମ୍ରେ ଏଠି ମିସ୍ତ୍ରୀ ବି ସବୁ ଆସିଥିଲେ କାମ କରିବା ପାଇଁ। ଆଉ ମୋର ବାଥରୁମ୍ର ମାନେ ଯେଉଁ କମୋଡ଼ ଲାଟ୍ରିନ୍ର କିଛି ପ୍ରୋବ୍ଲେମ୍ସ ଥିଲା, ଯେଉଁଟାକି ଆମର ପାଣି ଲିକ୍ ଫିକ୍ ହେଉଥିଲା। ତ ସେଥିପାଇଁ କି ଟିକେ ମିସ୍ତ୍ରୀମାନେ ପଳେଇ ଆସିଥିଲେ, ତ ସେମାନେ କାମ କଲେ। ତ ବହୁତ ସମୟ ତାଙ୍କ କାମରେ ମୋତେ ଏନଗେଜ୍ ହେଇକି ରହିବାକୁ ପଡ଼ିଲା, ସୁପରଭିଜନ୍ କରିବାକୁ ପଡ଼ିଲା, କାରଣ କ'ଣ କାମ କରୁଛନ୍ତି କ'ଣ ନାହିଁ ନିଜେ ବି ଦେଖିବାକୁ ପଡ଼େ। ତ ଫାଇନାଲି ଏଠି ଲୁକ୍ ଏମିତି ହିଁ ଆସିଲା। ତ thank you, thank you, ରହୁଛି ଫ୍ରେଣ୍ଡସ୍।